ଖବର ଖାଲି ବନ୍ଦ ବନ୍ଦ।
ତୁ ପଡ଼ିଗଲୁ ନା?
Hello, hi, welcome back to my YouTube channel. I hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଆମେ ଯାଉଛୁ କାଠ ବ୍ରିଜ୍ ଦେଖିବା ପାଇଁ, ଯେଉଁଟାକି ଗୋପାଳପୁରରେ ଅଛି। ମୁଁ ଜାଣିନି, ଏ ଜାଣିଛି, ମୋତେ ନେଇକି ଯାଉଛି। ଆମେ ଯାଉଛୁ ସମସ୍ତେ ବୁଲିବା ପାଇଁ। ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିବେ ଆମେ କେଉଁଠୁକୁ କେଉଁଠୁକୁ ଯାଉଛୁ ବୁଲିବା ପାଇଁ ଆଉ କ'ଣ କ'ଣ କରୁଛେ। ଦେଖନ୍ତୁ, କାଲି ଚକୋଲେଟ୍ ଖାଉଛି ଏବେ ଯାଇ। ଇଏ ହେଉଛି ଛୋଟ ତା ଭାଇ, ସେ ମୋ ଭାଉଜ। ଏ ତ କାଲି ଯାଇଥିଲେ, ଜାଣିଥିବେ ଆଉ।
50 रुपया कट ओवर एक्टिंग के वजह।
ଏବେ ଯାଉଛୁ। ଏଇଟା ଏବେ ପହଞ୍ଚିଲୁ ଗୋପାଳପୁର ବସ୍ ଷ୍ଟାଣ୍ଡ, ଦେଖେଇ ଦେଉଛି। ଏଟା ହେଉଛି ଗୋପାଳପୁର ବସ୍ ଷ୍ଟାଣ୍ଡ। ସେଇଟା ହେଉଛି ଗୋପାଳପୁରର ସେଲ୍ଫି ପଏଣ୍ଟ।
ମୋ ଗୋପାଳପୁର।
ଏଇପଟେ ନା? ଏତିକି। ଆମେ ବ୍ରିଜ୍ ପାଖକୁ ପହଞ୍ଚିଲା ପରେ ମୁଁ ଭିଡ଼ିଓଟା ପୁଣି ଷ୍ଟାର୍ଟ କରିଦେବି। ଏଇପଟେ ରାସ୍ତା ପାଖରେ ହିଁ।
ନାଇଁ, ପାଖରେ ଥିଲେ।
ରିଙ୍ଗ ରୋଡ଼ରୁ ଆସିକି ପାନ୍ଥନିବାସ ସେପଟେ ଅଛି, ଆମେ ଯାଉଛୁ ଏପଟେ ରାଇଟ୍ ସାଇଡ଼୍। ତମେ କେତେ ବାଟ ଚଲିବୁଲ? କାଇଁ ତ କାଠ ବ୍ରିଜ୍ କୁଆଡ଼େ ଗଲା?
ଏ ସେଇଠି ଅଛି।
ଏଠି ଗୋଟେ ନ୍ୟୁ ପାର୍କଟା ବନା କାମ ଚାଲିଛି, ବନା ହେଉଛି, ସରିନି। ବ୍ୟାଡ୍ ଲକ୍, ଆମେ ଆସିଲୁ, ତାଲା ପଡ଼ିଛି, ଆଜି ବନ୍ଦ। ବାହାରେ ଦେଖି ଦେଖି ପଳେଇବା ଆଉ। କାଇଁଲ କାଠ ବ୍ରିଜଟା କାଇଁଲ?
ସେକାନି ଅଛି ନା।
ବାଲି ସେପଟେ।
ହଁ, ଏଇନେ ବୁଲି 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 ଗଲେ ହବ। କୁଆଡ଼େ ଟିକେ ରାସ୍ତା ଥିବ ଦେଖୁନ ଯିବା।
ଆମେ କୋପଟେ ଗଳିକି ଯାଉଛୁ ଦେଖ।
ए उठा ले रे देवा, उठा ले रे बाबा।
ବନ୍ଦ ଅଛି। ଖବର ଖାଲି ବନ୍ଦ ବନ୍ଦ।
ये भगवान, क्या जुल्म है।
କଣ ଭାଙ୍ଗି ଯାଇଛି? ଏଇଟା ଏପଟେ ଖୋଲା ଅଛି, ଖୋଲା ଅଛି ଯେ। ଏଇ ଦେଖନ୍ତୁ, କେତେ ଲୋକ ଗୁଡ଼ା ଆସୁଛନ୍ତି। ଓହୋ, ଏମିତି ହେଇଛି ନା? ଏମିତି ଯିବା, ଏମିତି ଯାଇକି ସେ ଭିତରକୁ ତଡୁଆଇକି ଏମିତି ଯାଇକି ସେମିତି। ଏଠି ବର୍ଷା ଦିନ ପୁରା ପାଣି ସବୁ ଆସୁଥିବ ତ ତଳେ। ବ୍ରିଜ୍ ପୁରା ଭାଙ୍ଗି ଦେଇଛନ୍ତି ନା? ମାନେ ଏ ଉପରେ ଚଢ଼ିକି ଯାଉଥିଲେ ବୋଧେ ନା?
ଗଛର ମଞ୍ଜି। ଏଟା ଝାଉଁ ଗଛଟା ନା? ଏଇଟା ଝାଉଁ ଗଛ ନା?
ଆସିଥିଲୁ କେଡ଼େ ଖୁସିରେ କାଠ ବ୍ରିଜ୍ ଦେଖିବା ପାଇଁ, ଯେମିତି କହୁଥିଲା ପୁରା ବାହାରିକି ରେଡ଼ି ହେଇକି ପଳେଇ ଆସିଲୁ। ହେଲେ କ'ଣ ହେଲା, କାଠ ବ୍ରିଜ୍ଟା ଭାଙ୍ଗି ଦେଇଛନ୍ତି। ସେଟାକୁ ଏବେ ପୁଣି ନୂଆ ବନାଉଛନ୍ତି, ତ ଆମକୁ ଯିବା ପାଇଁ ମନା କରିଦେଲେ ସେପଟେ।
ଆମେ ଅଧା ପହଞ୍ଚିଥିଲୁଣି।
ପୁଣି
ଆମେ ଅଧା
ଆଉ ଥରେ ଆମକୁ ପଠେଇଦେଲେ, ଯାଅ, ଇଆଡ଼େ ଆସନି ବୋଲି।
ତ ଆମେ ପୁଣି କଣ୍ଟା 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 ତଳେ ଦେଖିକି ଚାଲେ। ଆମେ ପୁଣି ଏବେ ପଛକୁ ଯିବୁ।
ଆଉ ତ ବିଚ୍ ଯିବୁ।
ବିଚ୍ରେ ଆଉ ଟିକେ ଟାଇମ୍ ଅଛି। ଏଇଟା ହେଲା ଲାଇଟ୍ ହାଉସ୍। ଆଗରେ ଭିତରେ ଆଲାଉ କରୁଥିଲେ, ଏବେ ଆଉ କରୁନାହାନ୍ତି, ତ ଆମେ ଯାଇପାରିବୁନି ଭିତରକୁ। ବାହାରୁ ବାହାରୁ ଦେଖି ଦେଖି ଖୁସି ହେଇଯିବା କଥା ଆଉ।
ବାହାର ଦେଖି ଆଗେ ଛାଡୁଥିଲା। ପୁରା ହେଠି ଗେଟ୍ଟା ତ ଲାଇଟ୍ ହାଉସ୍।
ହଁ, ଏଇଟା।
ସେପଟେ ଆସିଲେ ଗୋଟେ ଗେଟ୍, ଏପଟେ ଆସିଲେ ଗେଟ୍।
ଭିତରେ ତ ବହୁତ ହି ଭଲ ଅଛି। ଏମାନଙ୍କ ଚାଲିଲା ଫଟୋ ସୁଟ୍। ସେ ଭିତରେ ବଢ଼ିଆ ଅଛି। ୱାଓ, ମୋର ଟିକେ ଫଟୋ ସୁଟ୍ ଚାଲିଲା ତ। ବହୁତ ହି ବଢ଼ିଆ ଅଛି ଭିତରେ, ଛୋଟ ଛୋଟ ରୁମ୍ ହେଇ। ସେ ଉପରେ I think cafe ଅଛି। ଏଠି ଆମର ଟିକେ ଫଟୋ ସୁଟ୍ ଟିକେ ଚାଲିବ। ଚାଲିଲା ପରେ ମୁଁ ବାହାରକୁ ଗଲା ପରେ ଭିଡ଼ିଓଟା ପୁଣି ଷ୍ଟାର୍ଟ କରୁଛି। ଏଟା ରହିଲା ସୁଇମିଂ ପୁଲଟା, ବଟ୍ ପାଣି ନାହିଁ। ହଁ, ମୁଁ ଧୀରେ ବୁଲିବି ଭାଇ, ନହେଲେ ଆଉଥରେ କାଲି ମୋ ଚପଲଟା ଛିଣ୍ଡିଯିବ। ମୋତେ ଲାଇଟ୍ ହାଉସ୍ ଯିବାକୁ ବହୁତ ଇଚ୍ଛା ଥିଲା, କାଶ ଉପରକୁ ଛାଡ଼ି ଦେଇଥାନ୍ତେ। ଏଇ ଆସ, ଯିବା ଆସ ଉପରକୁ ଚଢ଼ିବା ପାଇଁ। ତ ଆମେ ଏଇଠି ଯେଉଁ ଥିଲା ଗୋଟେ ଘରଟା, ମାନେ ଭଲ ଦେଖାଯାଉଥିଲା, ସେଇଟା ଆମେ ଟିକେ ଫଟୋ ଉଠେଇଦେଲୁ। ମୁଁ ବି ଟିକେ ଛୋଟ ଛୋଟ ଭିଡ଼ିଓ ବନେଇଦେଲି। ବହୁତ ଇଚ୍ଛା ଥିଲା ଲାଇଟ୍ ହାଉସ୍ ଉପରକୁ ଯିବା ପାଇଁ, ବଟ୍ ଛାଡ଼ୁନାହାନ୍ତି ଏବେ ଆଉ। ଏବେ ଏଇଟା ସରିଲା। ଏଇଠି ସରିଲା ପରେ ଏବେ ଆମେ ଯିବୁ ବିଚ୍। ବିଚ୍ ଯାଇକି ଦେଖାବା।
ଏଇଠି ଗେଟ୍ ପଡୁଛି, ବଟ୍ ଆମେ ଚାଲି ଚାଲି ଯାଉଛୁ, ଆମ ପାଇଁ କିଛି ଗେଟ୍ ନାହିଁ।
ତମେ ସେଦିନ ଆଇଥିଲେ ନା, ପରେ ଆଇଲା ବେଳକୁ ବିଚ୍ ଆଡ଼େ ପଳାଇବା। ଏବେ ପାର୍କ ଯିବା।
ଏବେ ସନ୍ଧ୍ୟାରେ ରିଲ୍ସ ବନେଇଲେ ଭଲ।
ହଁ, ଏବେ ଭଲ ଲାଗିବ ଯେ।
ରାତିରେ ବନେଇଲେ ଭଲ। ସୁଟିଂ କରୁଛୁ, ଫିଲ୍ମ ଦେଖିନ ଯୋଡ଼ିଆ?
ଅଛି ପାର୍କ। କାଇଁ ପାର୍କ? ଆମେ ଯାଉଛୁ ପାର୍କ। ପାର୍କ ଏବେ ଯାଇ ପହଞ୍ଚିନି। ବିଚ୍ ଆମେ ସେଦିନ ରାତିରେ ଯାଇଥିଲୁ, ତ ସେଇଥିପାଇଁକା ଏବେ ବିଚ୍ ଗଲୁନି। ଫାଷ୍ଟ ପାର୍କ ପଳଉଛୁ। ପାର୍କ ଗଲା ପରେ ରାତି ହେଇଯିବ, ସେଇଥିପାଇଁ ଏବେ ପାର୍କ ପଳଉଛୁ। ପାର୍କରେ ବୁଲି ସାରିଲା ପରେ ରାତି 10ଟା ବେଳକୁ ବିଚ୍ ଦେଇକି ଆସିବୁ।
ତାପରେ ରିଲ୍ସ ଟିକେ ବନେଇବୁ।
ଜାନୁ, ତୁ କାର ବାଇକ୍ ଚଲେଇବୁ ଯା।
ପଇସା 50।
ଛୋଟ ଛୋଟ ଗାଡ଼ି। ଏଇଟା କ'ଣ ଷ୍ଟେଜଟା ନା ଏଇଟା?
ହଁ। ଏଇଟା ଆମ ଗୋପାଳପୁର ଷ୍ଟେଜ।
ଶଙ୍ଖ ଗୁଡ଼ା ବଢ଼ିଆ ଅଛି ନା ଶଙ୍ଖ ଗୁଡ଼ା। Hotel sea side ବ୍ରିଜ୍।
ଏଇଟା ସି Beach hotel. ଏଇଟା ରାବିଡ଼ି।
ନେଇ चाहिए हमें।